ନମସ୍କାର, ଆଜି ଆମେ ବନେଇବା ପିଲାଙ୍କ ପାଇଁ ସ୍ପେଶାଲ ବନ୍ଧାକୋବିର ପିଠା। ଏଠାରେ ମୁଁ 150 ଗ୍ରାମ ବନ୍ଧାକୋବିକୁ ପତଳା ପତଳା କାଟି ନେଇଛି। ବନ୍ଧାକୋବି ବ୍ୟତୀତ ଆମେ ଏଠାରେ ନେଇଛେ 2 କପ୍ ଅରୁଆ ଚାଉଳ। ଅରୁଆ ଚାଉଳକୁ ଆମେ ପ୍ରଥମେ ଭଲ ଭାବେ ଧୋଇକରି 2 ଘଣ୍ଟା ବତୁରେଇ ଦେଇଥିଲେ। କିଛି ଅଦା, 2ଟି ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା, ଜିରା, ଲୁଣ, କର୍ଣ୍ଣଫ୍ଲୋର୍, ତେଲ, ଲଙ୍କାଗୁଣ୍ଡ ଏବଂ ଇପି ମସଲା। ଏହି ଇପି ମସଲାଟି ମାର୍କେଟରେ ଅତି ସହଜରେ ମିଳିଯାଏ। ଆପଣ ଯେକୌଣସି ଗ୍ରୋସରୀ ଷ୍ଟୋରରେ ଏହାକୁ ମାଗିପାରନ୍ତି। ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡରରେ ଚାଉଳ, ଅଦା, ଲଙ୍କା ଏବଂ ଜିରାକୁ ପକାଇ ବହୁତ ଭଲ ଭାବେ ସ୍ମୁଥ୍ ପେଷ୍ଟ କରିନେବି। ବର୍ତ୍ତମାନ ମୁଁ ଗୋଟେ ବାଉଲରେ ଚାଉଳ ବଟାକୁ ଦେଇଦେବି। ଚାଉଳ ବଟାଟି ସାମାନ୍ୟ ପାଣିଆ ପେଷ୍ଟ ଆପଣ କରିବେ, ପୁରା ଶୁଖିଲା ପେଷ୍ଟ କରିବେ ନାହିଁ। ପୂର୍ବରୁ ଧୋଇ ରଖିଥିବା ବନ୍ଧାକୋବିକୁ ମୁଁ ଏଠାରେ ଆଡ଼୍ କରିନେଉଛି। ଆପଣ ଚାହିଁଲେ ବନ୍ଧାକୋବିର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ମୁଁ ପିଲାଙ୍କ ପାଇଁ ବନାଉଥିବାରୁ ଏଠି ଚାଉଳ ଅନୁସାରେ ବେଶୀ ବନ୍ଧାକୋବି ଆଡ଼୍ କରିନାହିଁ। ବର୍ତ୍ତମାନ ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବି। ସାମାନ୍ୟ ଇପି ମସଲା ଗୋଟେ ଚାମଚ ଏନଫ୍ ଏଇ ରେସିପି ପାଇଁ। ଗୋଟେ ଚାମଚ ଇପି ମସଲା, ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍କୁ ଭଲ ଭାବେ ମିଶାଇ ଚକଟି ନେବି। ଆମେ ଭଲ ଭାବେ ଆଣଟିକୁ ଚକଟି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହିପରି ଭାବେ ଚାଉଳ ଗୁଣ୍ଡରେ, ଚାଉଳ ବଟାରେ ସବୁ ମସଲା, କୋବି ଆଡ଼୍ କରି ନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ଏଥିରେ ଆମେ ଆଡ଼୍ କରିବା କିଛି ପରିମାଣର ରିଫାଇଣ୍ଡ ଅଏଲ୍। ତେଲ ସାମାନ୍ୟ ତାତିଗଲା ପରେ ମୁଁ ସେଥିରେ ଏଇ ବନ୍ଧାକୋବିକୁ ପିଠା ଆକାରରେ ଦେଇଦେବି ଏବଂ ବେଶୀ ମୋଟା କରିବି ନାହିଁ, ସେମି ମୋଟା ବା ପତଳାଠୁ ସାମାନ୍ୟ ମୋଟା ଆକାରର ମୁଁ ପିଠାଟି ଏଠାରେ ବସେଇଦେବି ଏବଂ ଉଭୟ ପାଖରୁ 7-7 ମିନିଟ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଆକୁ ବନେଇ ନେବି। ଦେଖନ୍ତୁ, ଏହିପରି ଭାବେ ମୁଁ ତେଲରେ ବନ୍ଧାକୋବିର ପିଠାଟିକୁ ଗୋଲ ଆକାରରେ ବନେଇ ନେଉଛି। ଆପଣ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ। ବର୍ତ୍ତମାନ ଘୋଡ଼େଇ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ୱାନ୍ ସାଇଡ଼୍ ପିଠାଟି କୁକ୍ ହେଇଗଲା ପରେ ଆମେ ଦ୍ୱିତୀୟ ସାଇଡ଼୍କୁ ମଧ୍ୟ ଘୋଡ଼େଇ କୁକ୍ କରି ପିଠାଟିକୁ ମୁଁ ଉଭୟ ସାଇଡ଼୍ରୁ 7-7 ମିନିଟ୍ କରି ଟୋଟାଲ୍ 14 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ଏହିପରି ସ୍ଲୋ ଫ୍ଲେମ୍ରେ ପକାଇ ପକାଇ ବନେଇଛି। ବର୍ତ୍ତମାନ ଦେଖନ୍ତୁ, ମୋ ପିଠାଟି କିପରି ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ବାହାରି ଆସିଛି। ପିଠାଟିକୁ ଆପଣ ଗରମ ଗରମ ଟମାଟୋ କେଚପ୍ ସାଙ୍ଗରେ ସର୍ଭ କରନ୍ତୁ ଏବଂ ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଏହା ଗୋଟେ ସିମ୍ପଲ୍ ଆଣ୍ଡ ଇଜି ରେସିପି। ଆପଣ ଏହାକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ ଏହା କିପରି ଲାଗିଲା। ଧନ୍ୟବାଦ।